ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 15 ତାରିଖ, ମାର୍ଚ୍ଚ ମାସ, ବୁଧବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଉପହାର। ବ୍ୟାଙ୍କ ଦେଉଛି 40,000 ଟଙ୍କାର ଫାଇଦା, ତୁରନ୍ତ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଏସ୍ବିଆଇ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଆପଣ ଯଦି ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏସ୍ବିଆଇ ଗ୍ରାହକମାନଙ୍କୁ ଏବେ ସିଧାସଳଖ 40,088 ଟଙ୍କାର ଫାଇଦା ମିଳୁଛି। କିନ୍ତୁ ଆପଣ ଏହି ଫାଇଦା କେବଳ 31 ମାର୍ଚ୍ଚ ପର୍ଯ୍ୟନ୍ତ ଉଠାଇ ପାରିବେ। 400 ଦିନିଆ ଏଫ୍ଡି ଉପରେ 7.1% ହାରରେ ଲାଭ ଦେଉଛି ଏସ୍ବିଆଇ। ଏହା ସହିତ 2 କୋଟିରୁ କମ୍ ରାଶି ଉପରେ 25 ଆଧାର ପଏଣ୍ଟ ବୃଦ୍ଧି ପାଇଛି। ତେବେ ଆପଣ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଫାଇଦା ଉଠାଇ ପାରିବେ। ଆପଣଙ୍କୁ କିପରି 40,088 ଟଙ୍କା ଫାଇଦା ମିଳିବ, ଆସନ୍ତୁ ଜାଣିବା। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ସ୍ୱତନ୍ତ୍ର ଯୋଜନାରେ ସୁଧହାର ବୃଦ୍ଧି କରିଛି। ଯଦି ଆପଣ 5 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ମ୍ୟାଚୁରିଟି ପୂରା ହେବା 5,40,088 ଟଙ୍କା ମିଳିବ। ଏଥିରେ ଆପଣ 40,088 ଟଙ୍କା ସୁଧ ଭାବରେ ପାଇବେ। ଏହା ସହ ଆପଣଙ୍କର ଫିକ୍ସଡ ଇନକମ୍ ଏବଂ ଆପଣଙ୍କର ଯେକୌଣସି ବ୍ରାଞ୍ଚ ମାଧ୍ୟମରେ ଏହି ଫାଇଦା ପାଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ନେଉଛି କିଏ? ତେବେ ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲ ହାନିର କ୍ଷତିପୂରଣ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଯେପରି ରଙ୍ଗୀନ ସ୍ୱପ୍ନ ଦେଖାଇଥିଲା, ତାହା ବର୍ତ୍ତମାନ କେବଳ ଦିବା ସ୍ୱପ୍ନରେ ପରିଣତ ହେଉଥିବା ଦେଖାଯାଇଛି। ଏହି ଯୋଜନାର ଆରମ୍ଭ ସମୟରେ ଉତ୍ସାହ ଏବେ ମଳିନ ପଡ଼ିଗଲାଣି। ଗତ ନଭେମ୍ବର ମାସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଏହି ଯୋଜନା ପ୍ରଣୟନ ଅନିୟମିତତା ହୋଇଥିବାର ଅଭିଯୋଗ କରି କେନ୍ଦ୍ର ଓ କୃଷକ କଲ୍ୟାଣ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଗତ 2021 ମସିହା ଖରିଫ ଋତୁରେ ମରୁଡ଼ି ଯୋଗୁଁ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ହୋଇଥିବା ଫସଲ ହାନିକୁ ଭରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବୀମା କମ୍ପାନୀମାନଙ୍କ ଦ୍ୱାରା ଚାଷୀମାନଙ୍କୁ ଯେତିକି କ୍ଷତିପୂରଣ ଦିଆଯାଇଛି, ତାହା କମ୍ପାନୀମାନଙ୍କୁ ପଇଠ କରାଯାଇଥିବା ପ୍ରିମିୟମ ରାଶି ଅନୁସାରେ ବହୁତ କମ୍ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଘଟଣାକୁ ନେଇ ଯେଉଁ ଅଭିଯୋଗ କରୁଛନ୍ତି, ତାହା ଏକଦମ ସତ। ପରବର୍ତ୍ତୀ ଖବର, ବ୍ୟାପୁଛି H3N2 virus, ଗଞ୍ଜାମରେ ଆଲର୍ଟ, ସତର୍କ ରହିବାକୁ ନିର୍ଦ୍ଦେଶ। ତେବେ ଦେଶରେ ଏବେ H3N2 virus ବ୍ୟାପିବା ଯୋଗୁଁ ଜ୍ୱର, ଥଣ୍ଡା, କାଶ ଭଳି ସଂକ୍ରମିତ ବଢ଼ିବାରେ ଲାଗିଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ସତର୍କ ହେବାକୁ ଆଲର୍ଟ କରିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସଚେତନତା ଆରମ୍ଭ ହୋଇଛି। ଭୟ କରିବାର କିଛି ନାହିଁ, ସମସ୍ତେ ସଚେତନ ହେବା ଏବଂ ସତର୍କ ରହିବା ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ତେବେ ଜିଲ୍ଲାର ସଚେତନ କରାଯାଉଛି। ପୂର୍ବ ଭଳି ଆମକୁ ସଚେତନ ଓ ସତର୍କ ରହିବାକୁ ପଡ଼ିବ। କିଛି ଯଦି ସନ୍ଦେହ ଆସୁଛି, ତାହେଲେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଉମା ଶଙ୍କର ମିଶ୍ର କହିଛନ୍ତି ଯେ ସବୁ ବ୍ଲକକୁ ସତର୍କ ରହିବା ପାଇଁ ଚିଠି କରାଯାଇଛି। ଥଣ୍ଡା, ଜ୍ୱର ଓ କାଶ ଦୀର୍ଘ ଦିନ ଲାଗି ରହିଲେ ପରୀକ୍ଷା କରିବା ଏବଂ ସୂଚନାଯୋଗ୍ୟ, କୋଭିଡ ସଂକ୍ରମଣ ସମୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଥିଲେ। ଦେଶରେ ବିଭିନ୍ନ ରାଜ୍ୟରେ କାମ କରିବାକୁ ଓଡ଼ିଆ ଯାଇଛନ୍ତି। ତେବେ ଏବେ ଏହି H3N2 virus ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଏହି ସଂକ୍ରମିତ ହୋଇ ଜିଲ୍ଲାକୁ ଆସିଲେ ଗଞ୍ଜାମରେ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 16 ଓ 17 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ ଝଡ଼ ପବନ ହେବାର ଆଶଙ୍କା ରହିଛି। ଘଣ୍ଟା ପ୍ରତି 40ରୁ 15 କିମି ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବିଭାଗର ପୂର୍ବାନୁମାନ କହୁଛି କି 15ରୁ ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ହେବ। ବାୟୁମଣ୍ଡଳରେ ମଧ୍ୟଭାଗରେ ଥିବା ଟ୍ରଫ୍ ଲାଇନ୍ ସହ ବଙ୍ଗୋପସାଗରରୁ ବାୟୁମଣ୍ଡଳରେ ନିମ୍ନ ଭାଗରେ ଜଳୀୟ ବାଷ୍ପପୂର୍ଣ୍ଣ ସ୍ପର୍ଶରେ ପାରସ୍ପରିକ କ୍ରିୟା ଯୋଗୁଁ 16 ଓ 17ରେ ବିଜୁଳି ଘଡ଼ଘଡ଼ି ଝଡ଼ ପବନ ହେବ। 16ରେ 13ଟି ଜିଲ୍ଲାରେ ବର୍ଷା ଏବଂ ଝଡ଼ ହେବ। ତେବେ ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ ସବୁ ଜିଲ୍ଲାକୁ, ଆସନ୍ତୁ ଜାଣିବା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଏବଂ ବାଲେଶ୍ୱର ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତି ବ୍ଲକ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ମାର୍କେଟ ବିଲ୍ଡିଂ ଓ କାଫେ। ତେବେ ମହିଳା ସଶକ୍ତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସ ଫଳରେ ଆଜି ରାଜ୍ୟରେ 70 ଲକ୍ଷ ମହିଳା ନିଜର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ତେବେ ଏହି କ୍ରମରେ ମହିଳାଙ୍କର ବିକାଶ ପାଇଁ ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ଆବଶ୍ୟକ ତାଲିମ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏଥିସହିତ ସେମାନଙ୍କୁ ଅଧିକ ପରିମାଣର ଋଣ ସହାୟତା ପାଇଁ ରାଜ୍ୟ ଅର୍ଥ ବିଭାଗ ସମସ୍ତ ବ୍ୟାଙ୍କକୁ ଚିଠି ଲେଖାଯାଇଛି। ତେବେ ରାଜ୍ୟରେ 3 ଲକ୍ଷ ଏସ୍ଏଚ୍ଜିକୁ ବର୍ତ୍ତମାନ 8,000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଉଥିବା ବେଳେ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର, ଏଣିକି ପେନ୍ସନ୍ ମିଳିବ ଅଧିକ, ଜାଣନ୍ତୁ କିପରି ହେବ ଲାଭବାନ। ଏଣିକି କର୍ମଚାରୀମାନଙ୍କୁ ମିଳିବ ଅଧିକ ପେନ୍ସନ୍। ଏଥିପାଇଁ କର୍ମଚାରୀମାନଙ୍କ ଆବେଦନ ଗ୍ରହଣ କରିବା ସମୟସୀମାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହା ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ବର୍ତ୍ତମାନ ମେ 3 ତାରିଖ ପର୍ଯ୍ୟନ୍ତ ପେନ୍ସନ୍ ପାଇଁ ଆବେଦନ କରିପାରିବେ କର୍ମଚାରୀ। ତେବେ 2014 ସେପ୍ଟେମ୍ବର ମାସ ପୂର୍ବରୁ ଅବସର ଗ୍ରହଣ କରିଥିବା କର୍ମଚାରୀମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ଏନେଇ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କର୍ମଚାରୀ ପେନ୍ସନ୍ ଯୋଜନା 1995 ଅଧୀନରେ ଏଣିକି ଅଧିକ ପେନ୍ସନ୍ ପାଇପାରନ୍ତି ଯୋଗ୍ୟ କର୍ମଚାରୀ। ତେବେ କର୍ମୀ ତଥା ୟୁନିୟନ ଅଫ୍ ୱାର୍କର୍ସଙ୍କ ଚେୟାରମ୍ୟାନଙ୍କ ଦାବି ଅନୁଯାୟୀ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବେଦନ କରିବା ପାଇଁ ସମୟସୀମା ବୃଦ୍ଧି କରିଛି। ପରବର୍ତ୍ତୀ ଖବର, 5ଟି ଶାସନ ବ୍ୟବସ୍ଥାକୁ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିକଳ୍ପିତ 5ଟି କେବଳ ଏକ ଉପକ୍ରମ ନୁହେଁ, ସାଧାରଣ ଲୋକଙ୍କ ପାଇଁ ଏହା ଏକ ବିଶ୍ୱାସର ପ୍ରତୀକ ପାଲଟିଛି। ତେବେ ପ୍ରଶାସନରେ ସ୍ୱଚ୍ଛତା, ଦୁର୍ନୀତିରେ ଅଙ୍କୁଶ ଏବଂ ସାଧାରଣ ଲୋକଙ୍କୁ ସେବାକୁ 5ଟି ସୁନିଶ୍ଚିତ କରିଛି ଏବଂ ରାଜ୍ୟର ରୂପାନ୍ତରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଜଧାନୀକୁ ଉପାନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ସାଧାରଣ ଲୋକ 5ଟିର ଗୁରୁତ୍ୱକୁ ବୁଝିପାରିଛନ୍ତି, ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ମାତ୍ର ବିଡ଼ମ୍ବନା ହେଉଛି ଯେ ରାଜ୍ୟର ବିରୋଧୀ ଦଳ ନେତାମାନଙ୍କ ପାଇଁ 5ଟି ଏବେ ବି ଅବୋଧ। ସେ ସତରେ ଏ ସମ୍ପର୍କରେ ଜାଣିନାହାନ୍ତି ନା ସବୁ ଜାଣିଶୁଣି ଅବୁଝା ଥିବା ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହା ସାଧାରଣ ସଂଶୟ ସୃଷ୍ଟି କରିଛି। ତେବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗତକାଲି ବିଧାନସଭାରେ 5ଟିକୁ ନେଇ ଯେଉଁଭଳି ଭାବେ ଆକ୍ଷେପ କଲେ, ତାଙ୍କର ଏପରି ଆଚରଣକୁ କଟାକ୍ଷ କରିଛନ୍ତି ସରକାର ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର, ପ୍ରତି ମାସରେ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବଜେଟ୍ ଋତୁ ଚାଲିଛି। ଏହି ପରିପ୍ରେକ୍ଷୀରେ ମଧ୍ୟପ୍ରଦେଶରେ ମଧ୍ୟ ବଜେଟ୍ ଚାଲିଛି। ଏହି ସମୟରେ ମଧ୍ୟପ୍ରଦେଶର ଅର୍ଥମନ୍ତ୍ରୀ ଜଗଦୀଶ ଦେବଡ଼ା କହିଛନ୍ତି, ବଜେଟ୍ ଉପସ୍ଥାପନ କରିବାକୁ ଚଳିତ ଥର ବଜେଟ୍ରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ସେ କହିଛନ୍ତି ଯେ ଲାଡଲି ବହନ ଯୋଜନା ଅଧୀନରେ ରାଜ୍ୟର 44 ଲକ୍ଷରୁ ଅଧିକ ମହିଳା ଉପକୃତ ହୋଇଛନ୍ତି। ମଧ୍ୟପ୍ରଦେଶର ଲାଡଲି ବହନ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ବର୍ତ୍ତମାନ ସାରା ରାଜ୍ୟରେ ଝିଅମାନଙ୍କୁ ଏହାର ସୁବିଧା ଦେବାକୁ ପ୍ରସ୍ତୁତି ହେଉଛନ୍ତି। ଏ ସମ୍ପର୍କରେ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ ରାଜ୍ୟରେ ଅତି କମ୍ରେ 1 କୋଟି ଭଉଣୀଙ୍କୁ ପ୍ରତି ମାସରେ 100 ଟଙ୍କା ପେନ୍ସନ୍ ଦିଆଯିବ। ଏହା ପୂର୍ବରୁ ସିଏମ୍ ଶିବରାଜ କହିଥିଲେ ଯେ ମାର୍ଚ୍ଚ 5 ତାରିଖରୁ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ପରବର୍ତ୍ତୀ ଖବର, 2300 ଟଙ୍କା ଶସ୍ତା ହୋଇଗଲା ସୁନା, କମିଲା ରେଟ୍। ତେବେ ଯଦି ଆପଣ ମଧ୍ୟ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆଜି ସୁନା ମୂଲ୍ୟରେ ହ୍ରାସ ଘଟିଛି। ଆଜି ଆପଣଙ୍କୁ ସୁନା 2300 ଟଙ୍କା ଶସ୍ତା ମିଳିବ। ଆଜି ସୁନା ମୂଲ୍ୟ 10 ଗ୍ରାମ ପିଛା 56,000 ଟଙ୍କା ରହିଛି। ଏହା ବ୍ୟତୀତ ଆଜି ରୂପା ମୂଲ୍ୟ କିଲୋଗ୍ରାମ ପିଛା 63,500 ଟଙ୍କା ଅତିକ୍ରମ କରିଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା ଦର ବୃଦ୍ଧି ପାଇଛି। ଆଜିର ବୃଦ୍ଧି ପରେ ସୁନା 10 ଗ୍ରାମ ପିଛା 56,515 ଟଙ୍କା ମୂଲ୍ୟରେ 0.65% ଲାଭ ସହିତ କାରବାର କରୁଛି। ତେବେ 2 ଫେବୃଆରୀ 2023ରେ ସୁନା ମୂଲ୍ୟ ରେକର୍ଡ ସର୍ବାଧିକ ଥିଲା। ଏହି ଦିନ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,882 ଟଙ୍କା ସ୍ତରରେ ପହଞ୍ଚିଥିଲା। ଏହି ସମୟରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 56,515 ଟଙ୍କା ସ୍ତରରେ ରହିଛି। ପରବର୍ତ୍ତୀ ଖବର, ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବା ସହ ଚଳିତ ମାସ 5 ତାରିଖରୁ ଆରମ୍ଭ ହୋଇଛି ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ସ୍ୱତନ୍ତ୍ର ଚାର୍ଟର ବିମାନ ସେବା। ତେବେ ପ୍ରାଥମିକ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡା ବିମାନ ଘାଟିକୁ ନଅଟି ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଆରମ୍ଭ କରିଛି।
ତେବେ ପ୍ରତି ସପ୍ତାହରେ ଦୁଇଥର ଲେଖାଏଁ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ବିମାନ ଚଳାଚଳ କରିବ। ତେବେ ପରେ ଲୋକଙ୍କ ଚାହିଦା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ବିମାନ ଘାଟିକୁ ଭିତ୍ତିଭୂମି ବଢ଼ିବା ପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଆହୁରି ଅଧିକ ବିମାନ ଚଳାଚଳ ଓ ସିଟ୍ ସଂଖ୍ୟା ବୃଦ୍ଧି ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଚଳିତ ମାସ ପାଇଁ ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ବିମାନ ଉଡ଼ାଣ ପାଇଁ ସମୟ ସାରଣୀ ନିର୍ଦ୍ଧାରଣ କରାସାରିଛି। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ ଉଡ଼ାଣ ସମୟ ସାରଣୀ ପ୍ରସ୍ତୁତ କରାଯାଇଛି।